ଯେ ଆପଣ ଏଇ ଯୋଉ କାକୁଡ଼ି ମୋଦିଙ୍କୁ ଦେବେ?
ହଁ, ମାଗିଲେ ଦେବେ, ଖାଇବେ, କ'ଣ ଅଛି?
ନ ମାଗିଲେ ଦେବେ?
ହଁ, ଦବା। ଯଦି ଆସିବେ ତାଙ୍କ ଲୋକ କର୍ମୀ ଆସିବେ, ନେଇକି ଦିଅ ଖାଇବେ, ନେଇକି ଦବା।
କୋଉ କାକୁଡ଼ିଟା ଦବ?
ଦେଶୀ କାକୁଡ଼ି ଦବା।
ଏଇଟା କେତେ ପ୍ରକାର କାକୁଡ଼ି ରଖିଛ?
ଦୁଇ ପ୍ରକାର ଅଛି, ଦେଶୀ ଅଛି, ହାଇବ୍ରିଡ଼ ଅଛି।
ଦେଶୀ କେତେ, ବିଦେଶୀ କେତେ?
ଦେଶୀ 10, ବିଦେଶୀ 20।
ବିଦେଶୀ 20। ତାହେଲେ ମୋଦିଜୀଙ୍କୁ କ'ଣ ବିଦେଶୀ ଦବ ନା ଦେଶୀ ଦବ?
ଦେଶୀ, ଦେଶୀ।
ଆଚ୍ଛା, ଦେଶୀ 10, ବିଦେଶୀ 20 କ'ଣ ପାଇଁ?
ସେଇଟା ହାଇବ୍ରିଡ଼ ବଡ଼ ସାଇଜ୍, ଏ ଦେଶୀ ଛୋଟ ସାଇଜ୍।
କୋଉଟା ଦେଶୀ, କୋଉଟା ବିଦେଶୀ ଦେଖେଇବ?
ଏଇଟା ହାଇବ୍ରିଡ଼।
ଏ ତ ଛୋଟିଆ ଛୋଟିଆ ହେଇଛି।
ହଁ, ବଡ଼ ଅଛି।
ଆରେ ମଉସା, କ'ଣ ଏତେ ଗୁଡ଼ାଏ କାକୁଡ଼ି ନେଇକି ଆଇଛ?
ହଁ, ଲୋକ ଆସିବେ, ଖାଇବେ ରାଲିରେ, ମୋଦି ରାଲି ହବ।
ମୋଦି ରାଲି ପାଇଁ ଏତେ କାକୁଡ଼ି?
ହଁ।
ଏ କେତେ କିଲୋ ଆଣିଛ?
ଏ କୁଇଣ୍ଟାଲ ହେଇଛି।
କୁଇଣ୍ଟାଲ କାକୁଡ଼ି?
ହଁ।
ଯେ ତମକୁ ଏଠି ଠିଆ କରେଇଦେବେ?
ହଁ, ଠିଆ ସାଇଡ଼ରେ ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ସାଇଡ଼ରେ ଠିଆ ହବ।
ବ୍ୟାରିକେଡ ପାଖରେ ବି କ'ଣ ତମକୁ ଏଠି କାକୁଡ଼ି ବେପାର କରିବାକୁ ଦେବେ?
ଆଉ କ'ଣ କରିବ, ଏଠି ଅଛି ଫାୟାର ଷ୍ଟେସନ ଗାଡ଼ି, ସେ ଗାଡ଼ି ପାଖରେ ରହି କରିବ।
ଯେ ଆଜି ବା ସବୁ ଦୋକାନ ଫୋକାନ ବନ୍ଦ।
ହେଲେ ଲୋକ ଖାଇବେ ଫେରେ କ'ଣ?
ଯେ ଦୋକାନ ବନ୍ଦ ଅଛି, ତମେ କେମିତି ଗୋଟେ ବେପାର କରିବ?
ଆଉ କରିବୁନି ଆଉ କ'ଣ କରିବେ, ଲୋକ ଖାଇବେ କ'ଣ?
ଆଉ ଜନପଥ ରାସ୍ତା ପୁରା ଟୋଟାଲ ସବୁ ମାନେ ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ଦୋକାନ ବନ୍ଦ।
ହୁଁ। ଲୋକ ହଁ, ଆମ ବେପାର ଚାଲିବ ଆଉ କ'ଣ।
ତମ ବେପାର? ଯେ ତମକୁ ଠିଆ କରେଇ ଦେବେ ତ?
ହଁ, କରିବେ, କରିବେନି କ'ଣ?
ଯେ ବେପାର କର, ଭଲ କଥା ନା। ମୁଁ କହିବା କଥା କି ତମକୁ ଏଠି ଏଇ ଯେ ଯେତିକି କାକୁଡ଼ି ନେଇକି ଆସ, ଯଦି ଠିଆ ନ କରେଇ ଦେଲେ, ମନା କଲେ ଏଠି ଛିଡ଼ା
ହଁ, ଲୋକ ଠିଆ ହେବେ, ଖାଇବେ, ଯୁଆଡ଼େ ଯିବା ସିଆଡ଼େ ଖାଇବେ ଲୋକ, ଖାଇବେନି କ'ଣ?
ଯେ ମୋଦିଜୀ ଆସୁଛନ୍ତି ପରା, ସେଥିପାଇଁ କ'ଣ ଛିଡ଼ା କରେଇ ଦେବେ?
ହଁ, ଦେଖିବେ ଲୋକଙ୍କୁ, ପୋଲିସ ଯାହାର ପଚାରିବେ ଏଇ ସାଇଡ଼ରେ ଠିଆ ବୋଲି କହିବେ, କ'ଣ କହିବେନି କ'ଣ?
ମନା କରିବେନି? ଏ ପୋଲିସ ବାଲାଙ୍କୁ ପଚାରିଛ? ପୋଲିସଙ୍କୁ ପଚାରିଛ?
କିଛି କହିବେନି ସେ।
ମାନେ 100% ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ଯଦି ମନା କଲେ?
ମନା କଲେ ଲୋକ ଗଲେ ରାଲି ତାଙ୍କ ସାଙ୍ଗରେ ଯିବୁ, ରାଲିରେ ବେପାର କରିକି ଯିବୁ।
ରାସ୍ତା ବା ବନ୍ଦ, ରାଲି କୋଉଠି ହବ? କୋଉ ରାଲି?
ଆସିବେ, ବ୍ୟାରିକେଡ଼ରେ ଲୋକ ଆସିବେ।
ଏଇଟା ମୋଦିଜୀଙ୍କର ରାଲି, ମୋଦିଜୀଙ୍କର ରାଲିରେ କୋଉ ଲୋକ ବି ପଶିବେନି, ଆଉ ତମେ କୋଉ ରାଲିକୁ ଯିବ?
କ'ଣ ଲୋକ ଛାଡ଼ିଲେ ବେପାର କରିବୁ, ନହେଲେ ନାହିଁ, ଆଉ କ'ଣ କରିବୁ?
ତଥାପି କାଲି ମୋଦିଜୀ ଆସୁଛନ୍ତି ବୋଲି ଭାବିକି ଶୁଣିକି ତମେ କିଲେ କୁଇଣ୍ଟାଲଟା ଆଣିଛ?
ହଁ।
ଏଇଟା କଣ କୁଇଣ୍ଟାଲ ଭଳିଆ ଲାଗୁନି ତ।
ଆଉ ବସ୍ତାରେ ଥୁଆ ହେଇଛି।
ଗାଡ଼ିରେ ଏଇଟା?
ବସ୍ତାରେ ଅଛି, ଏପଟେ ଅଛି।
ଆଚ୍ଛା, ଯଦି ତମକୁ ବାହାର ନ କଲେ ତାହେଲେ ଗୋଟେ ଭଲ ବେପାରଟେ ହବ ଆଜି।
ହୁଁ, ହବ ବେପାର।
ତଥାପି କେତେ ଟଙ୍କାର ଆଣିଛ?
ଟଙ୍କା 5000।
5000। ଆଉ ଯଦି ବେପାର ହେଲା ତାହେଲେ କେତେ ହବ?
6-7 ହଜାର ହବ।
ଟଙ୍କା 1000 2000 ମିଳିବ?
ହଁ, 1000 2000 ମିଳିବ।
ତ ଭାଇନାଙ୍କର ଗାଡ଼ିରେ ଦେଖିବେ କାକୁଡ଼ି ଲୋଡ ହେଇକି ଅଛି। ମୋଦିଜୀ ଆସୁଛନ୍ତି, ତେଣୁ କରିକି ଗୋଟେ ପ୍ରକାର ଯଦି କହିବା ଜନପଥ ତ ସବୁ ଦୋକାନ ବଜାର ବନ୍ଦ ରହୁଛି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଏଇ ଯୋଉ ରାଲି ହେଲେ ଗୋଟେ ମନରେ ଗୋଟେ ଆଶା ରହିଛି ଯେ କାକୁଡ଼ି ବେପାରଟି ଗୋଟେ ଭଲ ହବ। ଯେ ଆପଣ ଏଇ ଯୋଉ କାକୁଡ଼ି ମୋଦିଙ୍କୁ ଦେବେ?
ହଁ, ମାଗିଲେ ଦେବେ, ଖାଇବେ, କ'ଣ ଅଛି?
ନ ମାଗିଲେ ଦେବେ?
ହଁ, ଦବା। ଯଦି ଆସିବେ ତାଙ୍କ ଲୋକ କର୍ମୀ ଆସିବେ, ନେଇକି ଦିଅ ଖାଇବେ, ନେଇକି ଦବା।
କୋଉ କାକୁଡ଼ିଟା ଦବ?
ଦେଶୀ କାକୁଡ଼ି ଦବା।
ଏଇଟା କେତେ ପ୍ରକାର କାକୁଡ଼ି ରଖିଛ?
ଦୁଇ ପ୍ରକାର ଅଛି, ଦେଶୀ ଅଛି, ହାଇବ୍ରିଡ଼ ଅଛି।
ଦେଶୀ କେତେ, ବିଦେଶୀ କେତେ?
ଦେଶୀ 10, ବିଦେଶୀ 20।
ବିଦେଶୀ 20। ତାହେଲେ ମୋଦିଜୀଙ୍କୁ କ'ଣ ବିଦେଶୀ ଦବ ନା ଦେଶୀ ଦବ?
ଦେଶୀ, ଦେଶୀ।
ଆଚ୍ଛା, ଦେଶୀ 10, ବିଦେଶୀ 20 କ'ଣ ପାଇଁ?
ସେଇଟା ହାଇବ୍ରିଡ଼ ବଡ଼ ସାଇଜ୍, ଏ ଦେଶୀ ଛୋଟ ସାଇଜ୍।
କୋଉଟା ଦେଶୀ, କୋଉଟା ବିଦେଶୀ ଦେଖେଇବ?
ଏଇଟା ହାଇବ୍ରିଡ଼।
ଏ ତ ଛୋଟିଆ ଛୋଟିଆ ହେଇଛି।
ହଁ, ବଡ଼ ଅଛି।
ଆଚ୍ଛା, ଏଇ ଯୋଉ ବଡ଼ କାକୁଡ଼ିଟା, ଏଇଟା ହଉଛି ହାଇବ୍ରିଡ।
ହଁ।
ଆଉ ଦେଶୀଟା?
ଦେଶୀ ଅଛି ଛୋଟ କାକୁଡ଼ି।
ଛୋଟିଆଟା ହଉଛି ଦେଶୀ। ଟେଷ୍ଟ କୋଉଟା ବେଶୀ ଭଲ?
ଏ ଦେଶୀ ଟେଷ୍ଟ।
ତାହେଲେ ମୋଦିଜୀଙ୍କୁ କ'ଣଟା ଖାଇବା ଦରକାର?
ଦେଶୀ ଖାଇବେ।
ଦେଶୀ କାକୁଡ଼ି। ଖରାରେ ଆଉଛନ୍ତି, ଗୋଟେ ଦେଶୀ କାକୁଡ଼ି ଖାଇକି ଯିବେ।
ହୁଁ, ଯିବେ ଖାଇକି।
ନା କ'ଣ?
ହଁ, ଦେଶୀ ଖାଇକି ଯିବେ।
କହୁନ ସେଇ କଥା।
ଦେଶୀ କାକୁଡ଼ି ମୋଦିଜୀ ଖାଇକି ଯିବେ।
ଖାଇଲେ କ'ଣ ହବ?
ଖାଇଲେ ପେଟ ଥଣ୍ଡା ରହିବ।
ଆଉ ସେ ବା ପେଟ ଥଣ୍ଡା ହବ ତ କ'ଣ? ଓଡ଼ିଶାରେ କ'ଣ ଖରା ହଉଛି ଯେ ପେଟ ଥଣ୍ଡା ହବ?
ଆଉ ଓଡ଼ିଶାରେ ନହେଲେ ଭୋକ ହେଇକି ଆସିଥିବେ, ଖାଇ ନଥିବେ, ଖାଇବେ ଆଉ କାକୁଡ଼ି।
କାକୁଡ଼ି ଖାଇବେ।
ହଁ।
ହଉ, ଦେଖାଯାଉ ମଉସାଙ୍କର ଆଶା ପୂରଣ ହେଉଛି କି ନାହିଁ। କିନ୍ତୁ ମଉସା ଦୁଇଟା ପ୍ରକାର କାକୁଡ଼ି ରଖିଛନ୍ତି, ଯେଉଁଟାକି ଜରିରେ ଦେଶୀ କାକୁଡ଼ି ସବୁ ଭର୍ତ୍ତି ହେଇକି ରଖାହେଇଛି, ଆଉ ତାପରେ ଏପଟେ ଅଖାରେ ବି କାକୁଡ଼ି, ବହୁତ ଗୁଡ଼ାଏ କାକୁଡ଼ି ଭର୍ତ୍ତି ହେଇକି ଅଛି, ଡାଲାରେ ବି କାକୁଡ଼ି ଅଛି। ଦେଶୀ ଆଉ ହାଇବ୍ରିଡ଼ ଦୁଇ ଭେରାଇଟିର କାକୁଡ଼ି ମଉସା ଧରିକି ଅଛନ୍ତି। ଆଜି ମୋଦିଜୀ ଆସୁଛନ୍ତି, ତାଙ୍କୁ କାକୁଡ଼ିଟି ଖୁଆଇବେ। ଏବେ ଦେଖାଯାଉ ମୋଦିଜୀ ଆସିଲା ବେଳକୁ ଇଏ କାକୁଡ଼ି ମୋଦିଜୀ ଖାଉଛନ୍ତି କି ନାହିଁ, ମଉସାଙ୍କୁ ଏଠୁ ରଖେଇ ନ ରଖିକି ଉଠେଇ ଦେଉଛନ୍ତି, ଏଇଟା ସମୟ କହିବ। କିନ୍ତୁ ମଉସା ଗୋଟେ ଭଲ ବେପାରଟା କରିବେ ବୋଲି ନିହାତି ତ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।